ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଚାଲୁନ୍ ବନାମା ଆମେ ସେମିର ତରକାରୀ। ସେମି ତରକାରୀକେ ଆପଣମାନେ ଭାତେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ସେମି ତରକାରୀକେ ଯଦି ଏମିତି ବନାବେ ତାହେଲେ ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସେମି ତରକାରୀ ବନାବାର ଲାଗି ଆମେ ଇନ ସେମି ନେଇଯିମା। ମୁଇଁ ଇନ 300 ଗ୍ରାମ ସେମି ନେଇଛେ। ସେମିକେ ଆମେ ଏନ୍ତା ଛୋଟ ଛୋଟ କରି କାଟିଦେମା। ମୁଇଁ ଇନୁ ଫାଲେ ବାଇଗଣ ନେଇଛେ, ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁ ନେଇଛେ, ଛୋଟ ଛୋଟ କରି କାଟି ଦେଇଛେ। ମୁଇଁ ଇନୁ ସେମି, ଆଲୁ, ବାଇଗଣକେ ଧୋଇକରି ସିଝେଇ ଦେମି। ଇହାଦେ ଚାଲୁନ୍ ଆମେ ତାର ମସଲାଟା ବନାମା। ଗ୍ରାଇଣ୍ଡର ଜାର୍ରେ ଆମେ 2ରୁ 3 ଚାମଚ ଜିରା ଦେଇଦେମା, 2 ଚାମଚ ଆମେ ସୋରିଷ ଦେଇଦେମା, 3-4 କୋଲ ବାଗିର ଲେସୁନ ଦେଇଦେମା, କିଛି ଧନିଆ ପତର ଦେଇଦେମା, ତାର ପେଷ୍ଟ ବନେଇ ପକାମା। ଚାଲୁନ୍ ଇହାଦେ ଆମେ ଗ୍ୟାସ୍ରେ କଢ଼େଇଟା ବସାମା। କଢ଼େଇଟା ଗରମ ହେଲାନ, 2ରୁ 3 ଚାମଚ ଆମେ ତେଲ ଦେଇଦେମା। ମୁଇଁ ଇନୁ ସୋରିଷ ତେଲ ନେଇଛେ। ଇନୁ ଆମେ ଇହାଦେ ମସଲା ପେଷ୍ଟକେ ଦେଇଦେମା। ଇନୁ ଆମେ କାଶ୍ମୀର ମିର୍ଚା ପାଉଡ଼ର ଦେଇଦେମା 1 ଚାମଚ, ହଳଦୀ ପାଉଡ଼ର ଦେଇଦେମା 1 ଚାମଚ। ଗ୍ୟାସ୍ର ଫ୍ଲେମ୍ଟା ଆମେ ମିଡ଼ିୟମ୍ ରଖ୍ମା, ମସଲାକେ ଭାଜିଦେମା ଆମେ। ଦେଖୁନ୍, ଇନ ମସଲାଟା ଭାଜି ହେଇଗଲାନ। ମୁଇଁ ଇନ ଦୁଇଟା ଟମାଟରକେ ଛୋଟ ଛୋଟ କରି କାଟି ଦେଇଥିଲି। ଟମାଟରକେ ଆମେ ମସଲାରେ ଦେଇଦେମା। ମସଲା ସାଙ୍ଗେ ଟମାଟରକେ ଏନ୍ତା ମିକ୍ସ କରିଦେମା ଚମଚରେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଇଁ ଇନୁ 1.5 ଚାମଚ ଲୁଣ ଦଉଛେଁ। ଚମଚରେ ଏନ୍ତା ମିକ୍ସ କରିଦେମା। ଇନୁ ଆମେ 2ରୁ 3 ଚାମଚ ବାଗିର ପାଣି ଦେଇଦେମା, ଯେନ୍ତା ଟମାଟରଟା ସିଝିଯିବା। ଦେଖୁନ୍, ଇନ ଟମାଟରଟା ସିଝି ଆସିଲାନ। ଦେଖୁନ୍, ଇନ ମସଲାଟା ହେଇଗଲାନ। ଆମେ ଯେନ୍ ସିଝେଇ କରି ସେମି, ବାଇଗଣ ଆଉ ଆଲୁକେ ରଖିଥିଲା, ମସଲାରେ ଦେଇଦେମା। ଚମଚରେ ଏନ୍ତା ମିକ୍ସ କରିଦେମା। ଦେଖୁନ୍, ଇନ ଆମେ ଚମଚରେ ଏନ୍ତା ମିକ୍ସ କରିଦେମା, ଯେନ୍ତା ମସଲାଟା ସେମି, ଆଲୁ, ବାଇଗଣରେ ମିକ୍ସ ହେଇଯିବା ଯେନ୍ତା। ଇନୁ ଆମେ ପାଣି ଦେଇଦେମା। ଇନୁ ଆମେ ଛୋଟ ଗିନାଥି ଗୋଟେ ଗିନା ବାଗିର ପାଣି ଦେମା, ବେଶୀ ପାଣି ନାଇଁ ଦଉ। ଚମଚରେ ଏନ୍ତା ମିକ୍ସ କରିଦେମା, ଢକ୍କନ ଦେଇଦେମା। 3 ମିନିଟ୍ ଲାଗି ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଢକ୍କନ ଖୋଲିକରି ଦେଖମା। ଦେଖୁନ୍, ସେମି ତରକାରୀଟା ହେଇଗଲାନ। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ସେମି ତରକାରୀ।